Hello friends, welcome to my kitchen. ଆଜି ଆମେ ବନ୍ଧାକୋବି ଛିଞ୍ଚଡ଼ା କରିବା ପାଇଁ ମାଛ ମୁଣ୍ଡ, ଟିକେ ଚିଙ୍ଗୁଡ଼ି ତାକୁ ଭାଜୁଛି। ଆଉ ଏଇଠି ମାଛ ଭଜା ରଖିଛି, ତାକୁ ବେସର କରିବି। କିନ୍ତୁ ଆଗରୁ ତ ମାଛ ବେସର ଦେଖେଇଥିଲି, ସେଥିପାଇଁ ଆଜି ବନ୍ଧାକୋବି ଛିଞ୍ଚଡ଼ା ପାଇଁ ଏଇ ମାଛ ମୁଣ୍ଡ, ମାଛ, ଚିଙ୍ଗୁଡ଼ି ମାଛ, ଆଳୁ ସିଝା ଆଉ ପିଆଜ, ଟମାଟୋ। ଏଠି ବନ୍ଧାକୋବି ଭାଜିକି ମୁଁ ରଖିଛି, 250 ଗ୍ରାମ ଖଣ୍ଡେ ବନ୍ଧାକୋବି। ଆଉ ଏଇ ମସଲାରେ ବି ଜିରା, ଧନିଆ, ଅଦା, ରସୁଣ ଅଳ୍ପ ଅଳ୍ପ ଟିକେ ଟିକେ ବାଟିକି, ଟିକେ ମିଟ୍ ମସଲା, ଲଙ୍କାଗୁଣ୍ଡ ସବୁ ପକାଇକି ଏଠି ମସଲା ପ୍ରସ୍ତୁତ କରିଛି। ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ବନ୍ଧାକୋବିଟାକୁ ଭାଜିଛି। ମାଛ ବି ତ ମସଲା ଦେଇକି ଆମର ଭଜା ହୁଏ। ଏଇଠି ଫୁଟଣ ପାଇଁ ଜିରା, ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର ଖଣ୍ଡେ ରଖିଛି। ମସଲାରେ ବି ମୁଁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ମିଟ୍ ମସଲା ଟିକେ ପକାଇଛି। ତେଲ ଗରମ ପାଇଁ କରେଇ ବସେଇଛି ମୁଁ। ତା ତେଲ ଗରମ ହେଲା ପରେ ଜିରା, ଲଙ୍କା, ତେଜପତ୍ର ଟିକେ ଫୁଟଣରେ ପକାଇଦେବା। ତେଲ ଗରମ ହେଲା ପରେ ବି ପକାଇବା, ଆଗକୁ ପକାଇଦେଲେ ଜିରା ଗୁଡ଼ିକ ଫୁଟିବନି। ଜିରା ଲଙ୍କା ଫୁଟି ସାରିଲା ପରେ ଆମେ ପ୍ରସ୍ତୁତ କରିକି ଚୁନ ଚୁନ କରି କାଟିକି, ମୁଁ ପିଆଜ ମିଡ଼ିୟମ୍ ସାଇଜ୍ର ପିଆଜ 3ଟା କାଟିଛି, ଛୋଟ ଛୋଟ, ବେଶୀ ବଡ଼ ନୁହଁ। ପିଆଜକୁ ଗୋଟେ ସାଇଡ଼୍ରେ, ମୁଁ ସଦାବେଳେ ମସଲା ପିଆଜ ଗୋଟେ ସାଇଡ଼୍ରେ, ମସଲା ଯେଉଁ ବଟା ମସଲା ଗୋଟେ ସାଇଡ଼୍ରେ ଆଉ ଟମାଟୋ ଗୋଟେ ସାଇଡ଼୍ରେ ଏମିତି ରଖିଦିଏ ଶୀଘ୍ର ହେଇଯିବା ପାଇଁ। ସକାଳେ ମୁଁ ରୋହି ମାଛ ବେସର କରିଥିଲି, କିନ୍ତୁ ଦେଖେଇଥିଲି ଆଗରୁ ବେସର ରେସିପି, ତେଣୁ ଆଉ ବେସର ରେସିପି କଲିନି। ଝିଅ କହିଲା ମାଛ ମୁଣ୍ଡ ଛିଞ୍ଚଡ଼ା ରେସିପିଟା କରେ, ମୁଁ କହିଲି ତା ଇଚ୍ଛାରେ କଲି ଆଜି। ଆଉ ସିଏ ହିଁ ଶିଖୁଛି, ମୋ ଝିଅ ପରି ଯେଉଁମାନେ ଶିଖିବାକୁ ଚାହୁଁଥିବେ ସେମାନେ ବି ଶିଖିବେ। ଏଠି ଗୁଣ୍ଡ ମସଲା ଦେଇଦେଲି, ଟମାଟୋ, ପିଆଜ ସବୁ ଗୋଟେ ଗୋଟେ ସାଇଡ଼୍ରେ ରଖିଦେଲି, ଶୀଘ୍ର ହେବା ପାଇଁ ଏଇଟା ଭଲ। ଗୋଟେ ପଟେ ପିଆଜ ହେଲା ବେଳକୁ ଗୋଟେ ପଟେ ମସଲା ହେଇଯାଇଥିବ, ଏପଟେ ଟମାଟୋ ବି ଭାଜି ହେଇଯାଇଥିବ। ଆଉ ମୋ ରେସିପି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ମସଲାଟିକୁ ପୁରା ଭଲରେ ଭାଜିବେ। ମସଲାଟା ହିଁ ତରକାରୀର ମେନ୍। ମସଲା ଯଦି କମ୍ ବେଶୀ ହେଇଗଲା ବୋଲି ବି ତରକାରୀ ବି ଭଲ ଲାଗିବନି। ତେଣୁ ମସଲାଟି ସଦାବେଳେ ଭଲରେ କମ୍ ଜାଳରେ ଆସ୍ତେ ଆସ୍ତେ ଭାଜିବେ, ମସଲାଟି ତିଆରି କରିବେ। ବେଶୀ ଜାଳ ଦେଇଦେଲେ କି ବେଶୀ ତେଲ ଦେଇଦେଲେ ବି ମସଲା ଭଲ ଲାଗିବନି। ଅଳ୍ପ ତେଲ, ଅଳ୍ପ ଜାଳରେ ମସଲାଟି ତିଆରି କରିବେ। ମୁଁ ତ ଏଇ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଥିଲି, ତେଣୁ ଆଉ ଏକ୍ସଟ୍ରା ପକାଇବାକୁ କିଛି ପଡ଼ିବନି। ବନ୍ଧାକୋବି ବି ଭାଜିକି ରଖିଛି। ବନ୍ଧାକୋବି ଭଜାରେ ବି ମୁଁ ଲୁଣ ଟିକେ ପକାଇ ଦେଇକି ଭାଜିଛି। ବନ୍ଧାକୋବିଟାକୁ ଟିକେ ଆଗରୁ ଭାଜିକି ତା ପାଣିଟା ବାହାର କରିଦେଲେ ଟିକେ ବନ୍ଧାକୋବିର ଯେଉଁ ଗୋଟେ ସ୍ମେଲ୍ ଥାଏ ସେଇଟା ସେ ଚାଲିଯିବ, ବନ୍ଧାକୋବିର ଟେଷ୍ଟ ବି ବଢ଼ିଯିବ। ମାଛ ମସଲାଟି ପ୍ରାୟ ହେଇଗଲାଣି। ମସଲା ବହୁତ ସ୍ଲୋ ଜାଳରେ ମୁଁ କରେ, ସେଥିପାଇଁ ଟିକେ 5 ମିନିଟ୍ ଲାଗେ। ସ୍ଲୋ ଜାଳରେ କଲେ ହିଁ ମସଲାଟି ଭଲ ଲାଗିବ। ଆଳୁ ସିଝା ଗୁଡ଼ିକ ଆଗ ଦେଇଦେବା, କାରଣ ସବୁଥିରେ ଲୁଣ ପଡ଼ିଛି, ଆଳୁ ସିଝାରେ ଲୁଣ ପଡ଼ିନି। ସେଥିପାଇଁ ଲୁଣ, ଲଙ୍କା, ମସଲା ଟିକେ ଆଳୁ ସିଝାରେ ଭେଦିବା ପାଇଁ ମୁଁ ଆଗ ଆଳୁ ସିଝା ପକାଇଦିଏ। ଛୋଟ ଛୋଟ ଆଳୁକୁ ମୁଁ ଦୁଇ ଦୁଇ ଫାଳ କରିଦେଇଛି। ବନ୍ଧାକୋବି ଛିଞ୍ଚଡ଼ାରେ ଟିକେ ଆଳୁ ସିଝା ଯେମିତି କାଟିକି ଦେଲେ ଆମ ପିଲାମାନେ ଭଲ ପାଆନ୍ତି ଆଳୁ ସିଝାକୁ। ରୁଟିରେ, ତରକାରୀରେ, ଯେଉଁ ରୁଟିରେ, ଭାତରେ, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଛୋଟ ଛୋଟ ଆଳୁ, କୋରାପୁଟ ଆଳୁ, ତେଣୁ ମୋତେ ଭଲ ଲାଗେ। ମୁଁ ବେଶୀ ଦମ୍ ଆଳୁ କରିବା ପାଇଁ ଆଳୁ ଗୁଡ଼ିକ ରଖିଦିଏ। ଦମ୍ ଆଳୁ, ମଟର ତରକାରୀ, ଏଇଥିରେ ମୁଁ ଏଇ ଛୋଟ ଛୋଟ ଆଳୁ ଗୁଡ଼ା ପକାଏ। ସେପଟେ ଆଳୁ ଗୁଡ଼ିକ ବି ଟେଷ୍ଟ ଥାଏ। ଆଉ ସେଥିରେ ଆଳୁ ଟିକେ କଷି ହେଇଗଲା ପରେ ମାଛ ମୁଣ୍ଡ, ମାଛ ଆଉ ଚିଙ୍ଗୁଡ଼ି, 200 ଗ୍ରାମ ଖଣ୍ଡେ ଚିଙ୍ଗୁଡ଼ି ଥିବ ତରକାରୀ ଛିଞ୍ଚଡ଼ାରେ ପକାଇବା ପାଇଁ। ମାଛ ମୁଣ୍ଡ, ମାଛ, ଚିଙ୍ଗୁଡ଼ି ସବୁ ମିଶେଇକି ଟିକେ, ବେଶୀ ଭାଙ୍ଗିବା ଦରକାର ନାହିଁ, ସେ ତାର ସେ ଲେଉଟ ପାଲଟ କଲା ବେଳକୁ ଭାଙ୍ଗି ହେଇଯିବ।
ଏବେ ଟିକେ ମସଲାରେ କଷିଦେଲେ ଭଲ ଲାଗିବ। ମସଲାରେ କଷି ହେଇଗଲା ପରେ ତାପରେ ଆମେ ଯେଉଁ ବନ୍ଧାକୋବି ଭାଜିକି ରଖିଛେ, ମସଲାରେ କଷି ହେଇଗଲା ପରେ ବନ୍ଧାକୋବି ଆମେ ଭାଜିକି ରଖିଛେ, ତାକୁ ଆମେ ଦେବା। ମାଛରେ ମୁଣ୍ଡ ଟିକେ ଇଏ ଟିକେ ମିଶିଯିବା ଦରକାର ଆଳୁ ସବୁ। ସେ ଆଳୁ ପାଇଁ ଟିକେ ମୁଁ ବେଶୀ ସମୟ ଭାଜେ। ତାପରେ କୋବି ତ ଭାଜିକି ରଖିଛି, ଟିକେ ମାନେ ଦୁଇ ଭାଗ ଖଣ୍ଡେ ଭାଜି ହେଇଯାଇଛି ବନ୍ଧାକୋବି। ତାକୁ ବେଶୀ ଭାଜିବା ରାନ୍ଧିବା ଦରକାର ନାହିଁ, ଖାଲି ଟିକେ ଗୋଳା ଗୋଳି କରିଦେଇକି ସବୁ ମାଛରେ ସବୁଥିରେ ସବୁ ଟିକେ ମିଶିଯିବା ଦରକାର। ସ୍ଲୋ ଜାଳରେ ତାକୁ ଟିକେ ଫେଣ୍ଟି ରଖିବେ। ଯେତେ ସ୍ଲୋ ଜାଳରେ ତରକାରୀଟା କରିବେ, ସେତିକି ଭଲ ଲାଗିବ। ଆଗରୁ ସବୁ ଜିନିଷ ପ୍ରସ୍ତୁତ କରିକି ରଖିଥିଲେ ବେଶୀ ସମୟ ଲାଗିବନି। ମସଲା ବାଟିକି ଚିଙ୍ଗୁଡ଼ି ହେରିକା ଭଜା ହେଇକି ସବୁ ଥିଲା ତ, ତେଣୁ ବେଶୀ ସମୟ ଲାଗିବନି। ଯେଉଁମାନେ ବି କରିବାକୁ ଚାହୁଁଥିବେ, ଆଗରୁ ପ୍ରସ୍ତୁତ କରି ରଖିଥିଲେ ଆଉ କିଛି ନାହିଁ। ଆମର ତ ରୋଷେଇ ଘରେ ମୁଁ ଆଇଁଷ କରେନି, ତେଣୁ ବାହାରେ ବସିକି ରୋଷେଇ କରୁଛି ବାହାରେ। ସେଥିପାଇଁ ମୁଁ ସବୁ ଜିନିଷ ମସଲା ମସଲି ସବୁ ଯୋଗାଡ଼ କରିକି ରଖିଦେଇଥାଏ। ଟିକିଏ ଅଳ୍ପ ସେ ଆଳୁ ଦେଇଛି, ତେଣୁ ଆଳୁ ପାଇଁ ଟିକିଏ ଅଳ୍ପ ଗରମ ପାଣି ମୁଁ ଦେଇଦେଲି। ଗରମ ପାଣି କେବଳ ଆଳୁ ଯଦି ଯାହାର ଦେଇନଥିବେ, ତାହେଲେ ଗରମ ପାଣି ଦେବା ଦରକାର ନାହିଁ। କେବଳ ଆଳୁ ପାଇଁ ହିଁ ଗରମ ପାଣି ଦିଆହେଲା। ଆଳୁଟା ଟିକେ ପାଣି ଭିଡ଼ିବ, ନହେଲେ ବେଶୀ ଶୁଖିଲିଆ ହେଇଯିବ। ଟିକିଏ ଘୋଡ଼େଇ ଦେବା 5 ମିନିଟ୍। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଟିକେ ଏଠି ଗଡ଼ ଗଡ଼ ଘୋଡ଼େଇ ହେଇ ଆସିଲାଣି ତରକାରୀଟା। ଏଥିରେ ମୁଁ ଦମ ଆଳୁ ମସଲା ଦେଇଛି, ରୁଚିର ଦମ ଆଳୁ ମସଲା। ଆଉ ମିଟ୍ ମସଲା ପ୍ରଥମେ ମସଲାରେ ଦେଇଥିଲି ଟିକେ ହାଫ୍ ଚାମଚରୁ କମ୍। ଏବେ ଦମ ଆଳୁ ମସଲା ଗୁଣ୍ଡ ମସଲାରେ ଟିକେ ଦେଇଛି। ଦମ ଆଳୁ ମସଲାଟା ଯେକୌଣସି ମଟର ତରକାରୀ କର, ଆଳୁଦମ ତରକାରୀ କର କିମ୍ବା ସାଧାରେ ଫୁଲକୋବି ଆଳୁ ତରକାରୀ କଲେ ବି ସେଇଟା ଭଲ ଲାଗେ। ମୁଁ ରଖିଥାଏ ଦମ ଆଳୁ ମସଲାଟା ଲାଷ୍ଟକୁ ଦେଇକି ଟିକେ ଫେଣ୍ଟା ଫେଣ୍ଟି କରିଦେଇକି ଘୋଡ଼େଇ ଦେଲେ 5 ମିନିଟ୍ ତରକାରୀଟି ପ୍ରସ୍ତୁତ ହେଇଯିବ। ଆଜି ପାଇଁ ତ ତରକାରୀ ପ୍ରସ୍ତୁତ ମୁଁ କଲି। ଯଦି ତୁମକୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।